ଦୁଇଟି କଙ୍କଡ଼ା ମୁଁ ଫାଇନାଲି
10 seconds later.
ଦେଖନ୍ତୁ, ବର୍ତ୍ତମାନ ମୁଁ ଧରିବା ପାଇଁ ଯାଉଛି କଙ୍କଡ଼ା, ଦେଶୀ କଙ୍କଡ଼ା ନାଳରୁ। ତ ଆମେ ଆସିଥିଲୁ ଭାଇକି ମୁଁ। ତ ଦେଖନ୍ତୁ କଙ୍କଡ଼ା ଏଠି ଦେଖନ୍ତୁ ଶୋଇଛି ଏଇଠି, ଏଇଠି, ଏଇଠି। ବର୍ତ୍ତମାନ ତା ଟ୍ରିକ୍ ନ ପାଇଲେ ସେ କାମୁଡ଼ି ଦେବ। ସେ ବହୁତ ପୁରା ଚାଲାକ ଅଛି। ଗୁଳିଆ ହେଇଗଲା, ଟିକେ ରୁମ୍ ସଫା ହେଇଗଲେ ତାକୁ କାଢ଼ିବା ପାଇଁ ସୁବିଧା ହେବ। ଦେଖିପାରୁଥିବେ କଙ୍କଡ଼ାଟି ଚାପିକି ରହିଯାଇଛି। ତାକୁ ବର୍ତ୍ତମାନ ଧରିବି ଭାଇ। ବୋଲବାଟା।
ଗୁଳିଆ ମାନେ ପାଣି ଗୁଳି ହେଇଗଲା।
ହଁ ବା।
ଆଉ ଗୁଳିଆ ଦେଖ, ଟିପ ମାନେ ତା ଗୋଡ଼ ପଡୁଛି। ହଁ, ହେଲା, ଛାଡ଼ିବନି ଆଉ ହେଲା। ଦାବି ଦେଲୁ, ସେଟା ଛାଡ଼ିଲା।
ମୁଁ ପୁରା ଦାବିକି ଧରିଛି, ପାଣି ସଫା ହେଇଗଲା।
ପାଇବୁନୁ।
ରହ। ଦେଖନ୍ତୁ, ଏଇଠି କଙ୍କଡ଼ାଟି ଚାପି ହେଇକି ରହିଯାଇଛି।
ବେଲେ ଟିକେ ଖାଇଦେଲା। ସେ ରାଗିନା ପୁରା ଜାଣିଲା। ତାର ହେଇ ଦିଟା ଗୋଟେ ନା?
ହୁଁ।
ଏଇଟା ଗୋଟେ, ଏଇଟା ଗୋଟେ ହେଲା।
ଦେଖନ୍ତୁ, ଏଇଠି ତାକୁ ମୁଁ ବହୁତ କଷ୍ଟରେ ବାହାରକୁ ଆଣିଛି।
ଏଇଟା, ଏଇଟା, ଏଇଟା।
ଜଣା ପଡ଼ୁନି ବା। ଧରି ପକଉଛି, ଦେଖୁଛ, ଆ କରିକି ଦେଖିଲା।
ହଁ ବା, ସେ ରାଗିନା ସେ ଦେଖିଲା। ତାକୁ ଯୋଉ କଷ୍ଟ ଦେଲୁ ନା?
ହୁଁ।
ଧରିଯିବା ଗୋଟେ।
ହୁଁ?
ଗୋଟେ ଧରିଯିବା।
ହଁ ବା।
ବାସ୍।
ଚାଲ, ବର୍ତ୍ତମାନ ଫାଇନାଲି ମୁଁ ଧରି ପକେଇଛି ମୁଁ। ଦେଖନ୍ତୁ, ଦୁଇଟି କଙ୍କଡ଼ା ମୁଁ ଫାଇନାଲି ଧରି ପକେଇଛି। ବହୁତ କଷ୍ଟରେ ଧରିଲି। ଆଉ ଫାଇନାଲି ଇଏ ହେଉଛି ଗାଁ ଦେଶୀ ଲାଇଫଷ୍ଟାଇଲରେ ଧରିଲି, କୌଣସି ଅସ୍ତ୍ର ଯନ୍ତ୍ରରେ ନୁହଁ। ମୁଁ ଧରିଛି ୟାକୁ ହାତରେ। ଦେଖନ୍ତୁ। ନାଇଟ୍ରେ ଦେଖନ୍ତୁ କେଉଁ ଷ୍ଟାଇଲରେ। ଇଏ ହେଉଛି ଅଣ୍ଟ୍ରା, ଇଏ ହେଉଛି ମାଇ କଙ୍କଡ଼ା। ଆଉ ବର୍ତ୍ତମାନ ମୁଁ ଆକୁ ଗୋଟେ ଗରାରେ, ଗୋଟେ ବାଲ୍ଟିରେ ଗୋଟେ ଛାଡ଼ିବି। ଦେଖନ୍ତୁ ପାଣି କେମିତି ଦୁଇଟାକ। ଦୁଇଟାକ ବହୁତ ସୁନ୍ଦର ଭାବରେ ଖେଳୁଛନ୍ତି। ଦେଖନ୍ତୁ, ଦେଖିପାରୁଥିବେ, ବହୁତ ବଡ଼ ବଡ଼ ଗୋଡ଼ ହେଇଛି। ଦେଖନ୍ତୁ। ଗରମ ପାଣି କରିଦେଇଛ ଯେ ମରିଯିବେ।
କୋଉଠି ଗରମ ପାଣି? ମୁଁ ଥଣ୍ଡା ପାଣି ଆମେ ଦେଇଥିଲି।
ଏତେ ଉଷୁମ ଦେଖୁନ ପାଣିଟା। ବିରାଟ ବିରାଟ ଗୋଡ଼ ହେଇଛି। ହଁ।
ବାନ୍ଧୁନୁ।
ବିଜୁ ଗରମ ପାଣି ପକେଇଦେ, ପାଗିଲେ ପିଆଜ ଛେଚିକି।
ବହୁତ ବହୁତ ବଡ଼ ବଡ଼ କଙ୍କଡ଼ା।
ମୁଁ କହିଛି କୋଉଠି କହିଲ, ଗେନ୍ଥାଗଡ଼େ କହିଛି, ସନ୍ଧ୍ୟାବେଳ ଆଉଛି। ଆଉ ମୁଁ ତ ପିଠେଇଛି, ପିଠିକିନା କହୁଛି ଭାଇ, ଆଉ ପଚାରୁନ। ମୁଁ କହିଲି କଣ ପଚାରୁନ? ନା, ମୁଁ କହିଲି ଘରକୁ ଯାଉନୁ କଣ ଯେ ଘରକୁ ଯିବିନି।
ଥାଉ ଥାଉ, କେମିତି କହୁଛ? ଅନ୍ଧାର ଦେଖାଯାଉ, ଅନ୍ଧାର। ଇଏ କର, ଚାଲ ଚାଲ। ହଁ, ଯାଉ ତୁ।
ଉପରେ କିଏ ଅଛି ଦେଖନ୍ତୁ, ପ୍ରଜାପତି। ଆଉ ଗୋଟେ ପାଣିରେ ହିଁ ଅଛି, ବାହାରକୁ ବାହାରି ପାରୁନି, ରାଗି ଯାଇଛି ପୁରା। ଏମିତି ତାକୁ ଦେଖିଲେ ସେ ପୁରା କାମୁଡ଼ିବା ପାଇଁ।